ବହୁତ ଲୋକ ୱେଟ୍ ଗେନ୍ କରିବା ପାଇଁ ଚାହୁଁଛନ୍ତି ଆଉ ବହୁତ ଲୋକ ଅଛନ୍ତି ତାଙ୍କମାନେ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି। ତାହେଲେ ୱେଟ୍ ଗେନ୍, ୱେଟ୍ ଲସ୍ କି ଯେଉଁଟା ବି ହଉ, ୱାର୍କଆଉଟ୍ ଯେଉଁଟା ବି ହଉନି, ୱାର୍କଆଉଟ୍ରେ ତା ପଛରେ ସାଇନ୍ସ କ'ଣ? ଅଧିକାଂଶ ଲୋକ ୱେଟ୍ ଲସ୍ କରିବା ପାଇଁ ଚାହିଁବେ, ଦୌଡ଼, ରନିଂ କର, ୱାର୍କଆଉଟ୍ କର, କିଛି ହେବ ନାହିଁ। ତା ପଛରେ ସାଇନ୍ସ ଜାଣିବାର ଅଛି କ'ଣ, କଜ୍ ଆଣ୍ଡ ଇଫେକ୍ଟ। ସବୁ ପଛରେ କାରଣ ଅଛି, ସେ କଜ୍କୁ ନେଇକିନା ତାପରେ ଇଫେକ୍ଟ ହେବ, reaction. Every action has equal and opposite reaction. ଛାଡ଼ ସେ ପଛ +2 କଥା। ତାହେଲେ ବୁଝିପାରିଲେ, ସେଇଟା ହେଉଛି ମେନ୍ ରିଜନ୍। ତା ସାଇନ୍ସ ଉପରେ ଟୋଟାଲ୍ ଫୋକସ୍ ହେଉନାହିଁ। ଦେଖିଲି ଭିଡ଼ିଓରେ ଯେତିକି ୟୁଟ୍ୟୁବ୍ରେ ବି ଦେଖିଲି ଲୋକମାନେ ଅପଲୋଡ଼ କରୁଛନ୍ତି, କାହିଁକି କେମିତି କରିବେ, ରନିଂ କର, ଏଇଟା କର, ସେଇଟା ଖାଅ, ତା ପଛରେ ସାଇନ୍ସ କ'ଣ? ଯଦି ଆପଣଙ୍କର ମସଲ୍ ଗ୍ରୋଥ୍ କେମିତି ହେବ, ମସଲ୍ ଆପଣ ୱେଟ୍ କେମିତି କରି ଗେନ୍ କରିବେ? ଦୁଇ ପ୍ରକାର ୱେଟ୍ ଗେନ୍ କରିବେ। ଗୋଟେ ପ୍ରକାରରେ ଆପଣ ଯେଉଁଟା ବି ଖାଇଦେବେ, ଯାହା ପାରିଲେ ଖାଇଦେବେ, ଫ୍ୟାଟ୍ ହେଇଯିବ ବଡ଼ିରେ, ଫ୍ୟାଟ୍ ହେଇକିନା ୱେଟ୍ ଗେନ୍ ହେଇଯିବ, 100 କେଜି, 140 ଯେତେ ବି କରିପାରିବେ ଆପଣ ସେମିତି ଖାଇକିନା, ଯେଉଁଠି ଆପଣଙ୍କ ବଡି ଟାଇପ୍ ଥିବ ସେମିତି। ଆଉ କେତେ ପ୍ରକାର, ଆଉ ଗୋଟେ ପ୍ରକାର ବଡି ଅଛି, ଆପଣ ଯେତେ ଖାଇଲେ ବା ବଡି ଲାଗିବ ନାହିଁ, ଯେତେ ତେଲ ଖାଆନ୍ତୁ, ଯାହା ଖାଆନ୍ତୁ, ଏତେ ସହଜରେ ଲାଗିବ ନାହିଁ ଆପଣଙ୍କ ବଡ଼ିରେ। ସେଇଟା ଗୋଟେ ପ୍ରକାର ବଡି ଟାଇପ୍। ତାହେଲେ କେତେ ପ୍ରକାର ବଡି ଟାଇପ୍ ଅଛି ସେଇଟା ଜାଣିବା। ମେନଲି ତିନି ପ୍ରକାର ବଡି ଟାଇପ୍: ectomorph, endomorph, sorry, endomorph, mesomorph, ତିନି ପ୍ରକାର। ଏକ୍ଟୋମର୍ଫରେ କ'ଣ ହେବ? ଆପଣ ସ୍ଲିମ୍ ଥିବେ। ଯଦି ମୋ ସାଙ୍ଗ ଜଣେ ଅଛି, ସେ ବି ବହୁତ ଚେଷ୍ଟା କରୁଛି କରିବା ପାଇଁ, ସେ ଟୋଟାଲି ସ୍ଲିମ୍ ହେଇକି ଅଛି, ସେଇଟା ଏକ୍ଟୋମର୍ଫ ବଡି ଟାଇପ୍। ଆଉ ଗୋଟେ ବଡି ଟାଇପ୍ ଏଣ୍ଡୋମର୍ଫ, ମୋଟା। ମାନେ ଏଣ୍ଡୋମର୍ଫ ବଡି ଟାଇପ୍କୁ ବହୁତ କଷ୍ଟ କରିବାକୁ ପଡ଼ିବ, ଏକ୍ଟୋମର୍ଫ ବି କଷ୍ଟ କରିବାକୁ ପଡ଼ିବ। କଷ୍ଟ ତ କରିବାକୁ ପଡ଼ିବ, କଷ୍ଟ ନ କଲେ କ'ଣ ହେବ ନାଇଁ? ଏକ୍ଟୋମର୍ଫ, ସରି, ଏକ୍ଟୋମର୍ଫ, ଏଣ୍ଡୋମର୍ଫ, ମେଜୋମର୍ଫ। ତାହେଲେ ମେଜୋମର୍ଫ ବଡି ଟାଇପ୍ ହେଉଛି ସେମାନଙ୍କର ବଡି ମୋଟା ନଥିବେ କି ପତଳା ନଥିବେ, ପୁରା ବାଲାନ୍ସ ହେଇକି ଥିବ ଫ୍ୟାଟ୍ ଆଉ ମସଲ୍ ଭିତରେ। ସେଇଟା ହେଉଛି ମେଜୋମର୍ଫ ବଡି ଟାଇପ୍। ତାହେଲେ ମେଜୋମର୍ଫ ବଡି ଟାଇପ୍କୁ ଗିଫ୍ଟେଡ୍ ବଡି ଟାଇପ୍ ବି କହନ୍ତି, ଯେଉଁଟାକି ଲକିଏଷ୍ଟ ବଡି ଟାଇପ୍ କୁହାଯାଏ, କାରଣ ତାଙ୍କୁ ଜେନେଟିକାଲି ତାଙ୍କମାନେ ଟିକେ ଗିଫ୍ଟେଡ୍, କାରଣ ତାଙ୍କମାନଙ୍କୁ ୱେଟ୍ ଲସ୍ କରିବାଟା ବି ସହଜ, ଗେନ୍ କରିବାଟା ବି ସହଜ ତାଙ୍କ ପାଇଁ, ତାଙ୍କୁ ଲକିଏଷ୍ଟ କୁହାଯାଏ। ତାହେଲେ ଆମେ ଏକ୍ଟୋମର୍ଫରେ କ'ଣ କରିବା? ତାହେଲେ ତାର ଡାଇଟ୍ ପ୍ଲାନ୍ ଏବେ ଜାଣିଲେ ଆମେ ତିନି ପ୍ରକାର ବଡି ଟାଇପ୍ ଅଛି, ଆପଣ ସ୍କ୍ରିନ୍ରେ ବି ଦେଖିପାରୁଥିବେ ତାଙ୍କର ଷ୍ଟ୍ରକ୍ଚର୍ ଯାକ, ଏକ୍ଟୋମର୍ଫ, ଏଣ୍ଡୋମର୍ଫ, ମେଜୋମର୍ଫ। ତାହେଲେ କହିଦେଲି ତାଙ୍କମାନଙ୍କୁ। ତାହେଲେ ତାଙ୍କର ସାଇନ୍ସ ପଛରେ ଜାଣିବାର ଅଛି ସେଇ ପ୍ରକାର ବଡି ଟାଇପ୍କୁ ନେଇକିନା ଆମେ କେମିତି ୱାର୍କଆଉଟ୍ କରିବା ଆଉ କେଉଁ ପ୍ରକାର ଆମେ ଡାଇଟ୍ ଠିକ୍ କରିବା, ଯାହାଦ୍ୱାରା କି ରିଜଲ୍ଟ ମିଳିବ, ନହେଲେ ରିଜଲ୍ଟ ମିଳିବ ନାହିଁ। ଯେଉଁମାନେ ଦୌଡ଼ୁଥିବେ ଦୌଡ଼ୁଥିବେ କରୁଥିବେ, କ'ଣ ପାଇଁ ହେଉନାହିଁ, କ'ଣ ନାହିଁ, କିଛି ହେଉନଥିବ, କିଛି ତ ହେବ ନାହିଁ। ସେଇଟା ହେଉଛି ମେନ୍ କାରଣ ତା ପଛରେ। ଏଇଟା ମୁଁ ଠିକ୍ କରିଦେଲେ ପାଖାପାଖି ସବୁ ଠିକ୍ ହେଇଯିବ। ତାହେଲେ ଜାଣିବ ତାର ଡାଇଟ୍ କେମିତି ରହିବ, ତାର ୱାର୍କଆଉଟ୍ କେମିତି ରହିବ। ତାହେଲେ ଏକ୍ଟୋମର୍ଫ ବଡି ଟାଇପ୍କୁ ତାଙ୍କମାନଙ୍କୁ ପାଖାପାଖି ଯେଉଁ ଡାଇଟ୍ରେ ବେସିକାଲି ଯଦି ଆମେ ଡାଇଟ୍ ଦେଖିବା, ତାଙ୍କର ଡାଇଟ୍ ରହିବାର ଅଛି କାର୍ବୋହାଇଡ୍ରେଟ୍ ଯଦି ଟିକେ ଅଧିକା ରହିବ କିଛି ଅସୁବିଧା ନାହିଁ, କାର୍ବୋହାଇଡ୍ରେଟ୍ ଟିକେ ଅଧିକା ନେଇପାରିବେ। ତାଙ୍କମାନଙ୍କୁ ପ୍ରୋଟିନ୍ ନେବାକୁ ପଡ଼ିବ ଯେମିତି ହେଲେ ବି। ପ୍ରୋଟିନ୍ ମାନେ ପାଉଡ଼ର କଥା କହୁନି, ଖାଦ୍ୟରେ ପ୍ରୋଟିନ୍ ଆଇବାର ଅଛି। ପ୍ରୋଟିନ୍ ଆଇଲେ ହିଁ ଆପଣ ତା ସହିତ ଇଣ୍ଟେନ୍ସ ୱାର୍କଆଉଟ୍ ଟିକେ ହେବାର ଅଛି। କାର୍ଡ଼ିଓ ଆପଣ କମ୍ କରିପାରିବେ, ଆପଣ କାର୍ଡ଼ିଓ ଦରକାର ନାହିଁ, ଆପଣଙ୍କ ମେଟାବଲିଜିମ୍ ପୁରା ଫାଷ୍ଟ ଥିବ, କାର୍ଡ଼ିଓ ଟିକେ କମ୍, ଆପଣ ୱେଟ୍ ଟିକେ ଲିଫ୍ଟ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କ ମସଲ୍ ଟେୟାର ହେବାର ଅଛି। ମସଲ୍ ଟେୟାର ହେଲେ ହିଁ ସେଇଟା ଗ୍ରୋଥ୍ ହେବ, ରିଜେନେରେସନ୍ ହେବ। ସେ ଉପରେ ନେଇକିନା ଆଉ ଗୋଟେ ଭିଡ଼ିଓ ବନେଇବି, କିନ୍ତୁ ଏଇ ଭିଡ଼ିଓଟାରେ ମୁଁ ଏତିକି ମାନେ ଫାଷ୍ଟ ମେନ୍ ଫୋକସ୍ ହେଉଛି ଆପଣଙ୍କର ଷ୍ଟ୍ରେନ୍ଥ ଟ୍ରେନିଂ। ନେକ୍ସଟ ଏଣ୍ଡୋମର୍ଫ। ଏଣ୍ଡୋମର୍ଫରେ ଆଇବ ଆପଣ ସେତେ ଖାଇପାରିବେନି, ଖାଇବେ ସେଇ ଲେଭେଲରେ ଆପଣ ଖାଇପାରିବେନି, ମାନେ କ'ଣ ତେଲ ମସଲା ସେଇ ଲେଭେଲ୍ ମାନେ କହୁଛି ତେଲ ମସଲା ଏଇଟା ଆପଣ ଟିକେ କମ୍ କରିବାକୁ ପଡ଼ିବ। ଡାଇଟ୍ରେ ପୁରା ଟିକେ ଷ୍ଟ୍ରିକ୍ଟ, ପୁରା ନହେଲେ ଟିକେ ବାଲାନ୍ସ କରିକିନା ପାଖାପାଖି ଷ୍ଟ୍ରିକ୍ଟ କରିବା ପାଇଁ ଚେଷ୍ଟା କରିବେ, ଷ୍ଟ୍ରିକ୍ଟ ରହିକିନା। ତାପରେ ଆପଣ କାର୍ଡ଼ିଓ, କାର୍ଡ଼ିଓ ମାନେ ରନିଂ, ସୁଇମିଂ ଯେତିକି ଅଛି ଆପଣ ହାଇ, ଯେମିତି ଝାଳ ବାହାରିବ ହେବାର ଅଛି, ତା ଦ୍ୱାରା ଆପଣ ୱେଟ୍ ଲସ୍ ହେଇପାରିବ ଧୀରେ। ଠିକ୍ ଠାକ୍ କରିଦେଲେ ତାଙ୍କ ୱାର୍କଆଉଟ୍ ଆଉ ଡାଇଟ୍, ତାଙ୍କ ବଡି ପୁରା ବାଲାନ୍ସ, ତାଙ୍କୁ ସେତେ ଟାଇମ୍ ଲାଗିବ ନାହିଁ କରିବା, ଯେଉଁଟା ଗିଫ୍ଟେଡ଼। ଏଇଟା ହେଉଛି ତିନିଟା ରାପ୍ ହେଉଛି ତିନି ପ୍ରକାର ବଡି ଟାଇପ୍। ଆପଣ ତିନି ପ୍ରକାର ବଡି ଟାଇପ୍ ଅନୁସାରେ କେଉଁ ପ୍ରକାର କରିବେ ଏଇଟା ଆପଣ ନେକ୍ସଟ ଭିଡ଼ିଓରେ ଜାଣିପାରିବେ। ଏକ୍ଜାକ୍ଟଲି ଏକ୍ଟୋମର୍ଫ ପାଇଁ କ'ଣ କରିବାକୁ ପଡ଼ିବ, କେଉଁ କେଉଁ ଜିନିଷ, କେଉଁ କେଉଁ ଫୁଡ଼୍ ଖାଇବାକୁ ପଡ଼ିବ, ଏକ୍ଜାକ୍ଟଲି ମୁଁ ସେଇ ଉପରେ କହିବି ସାଇନ୍ସ। ଏବେ ମୁଁ ବି ଏବେ କହୁନାହିଁ ଯେ ମୁଁ high level, I am also a beginner, but ମୋର ଯେତିକି ବି ଏକ୍ସପିରିଏନ୍ସ ଅଛି ବଡି ଉପରେ ନେଇକିନା, ମୋର ବି ୱେଟ୍ ଥିଲା, ମୋର ୱେଟ୍ ବି ବେଶୀ ଥିଲା, କମ୍ ବି ଥିଲା, ମେଣ୍ଟେନ୍ ବି ଅଛି, ସେଇ ଉପରେ ନେଇକିନା ଟିକେ ଅଛି। ଆଉ ଧନ୍ୟବାଦ, thank you. ମୁଁ ଆଶା କରୁଛି ଏଇ ଭିଡ଼ିଓଟା ମୋର କେତେ ଜଣ ସାଙ୍ଗକୁ ବହୁତ କାମ ଦେବ, କେତେ ଜଣ ନାହିଁ, ପାଖାପାଖି ଯିଏ ଯିଏ ଦେଖିବେ ସମସ୍ତଙ୍କୁ କାମ ଦେବ, ଯାହାକୁ ଯଦି ଦରକାର ଥିବ। ଅଧିକାଂଶ ଆପଣ ତ ମେଜୋମର୍ଫ ଟାଇପ୍ ମାନେ ଆପଣ ଲକିଏଷ୍ଟ ବଡି ଟାଇପ୍, କିନ୍ତୁ ମୋ ସାଙ୍ଗମାନଙ୍କୁ ବହୁତ ଦରକାର, ମୋତେ ଲାଗିଲା ଯେ ଦରକାର ଏ ଭିଡ଼ିଓଟା। ଆଉ।
ପଛର ସାଇନ୍ସ ଯେଉଁଟା ଉପରେ କି ସେତେ ଧ୍ୟାନ ଦିଆହେଉନାହିଁ, ସେଇଟା ମୋତେ ଲାଗିଲା ବହୁତ ଦରକାର। ସେଇଥିପାଇଁ I making this videos. ଆଉ ଏଇ ପ୍ରକାର ଭିଡ଼ିଓ ହିଁ ମୁଁ ବନେଇବି। ସାଇନ୍ସ, ୱାର୍କଆଉଟ୍ ଆଉ ଏକ୍ସରସାଇଜ୍ ପଛରେ ସାଇନ୍ସ କ'ଣ କ'ଣ ଅଛି, ସେଇଟା ଜାଣିଲେ ଆମକୁ ସହଜ ହେବ କରିବା ପାଇଁ। Thank you.